ଏବେ 1000 ତଳକୁ ଖସୁନି ପଜିଟିଭ ସଂଖ୍ୟା। ହଟସ୍ପଟ ଜିଲ୍ଲା ବାହାରେ ଦ୍ରୁତଗତିରେ ବଢୁଛି ସଂକ୍ରମଣ। କେବଳ ଗଂଜାମ କି ଖୋର୍ଦ୍ଧା ନୁହେଁ, ସମ୍ବଲପୁର, ସୁନ୍ଦରଗଡ଼ ଭଳି ଜିଲ୍ଲା ଟେନସନ ଦେଲାଣି। ଅବଶ୍ୟ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା କୁହାଯାଉଛି। ତେଣୁ ଅନ୍ୟ ଜିଲ୍ଲାରେ ଗଞ୍ଜାମ ଢାଞ୍ଚା ଆପଣାଯିବା ଉଚିତ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଅଗଷ୍ଟରେ ରାଜ୍ୟରେ ଅଧିକ ପଜିଟିଭ। ପ୍ରତିଦିନ ପ୍ରାୟ 1500 ସଂକ୍ରମିତ। ହଟସ୍ପଟ ବାହାରେ ଶତାଧିକ ଆକ୍ରାନ୍ତ। ଖୋର୍ଦ୍ଧାରେ ଲାଗୁ ହେବ କି ଗଂଜାମ ଷ୍ଟ୍ରାଟେଜି? ଟେନସନ ବଢ଼ାଇଛି ଅଗଷ୍ଟ। ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ ସଂଖ୍ୟା 1500 ଉପରେ ରହୁଛି। ଗତକାଲି ପଜିଟିଭ ସଂଖ୍ୟା 1734 ଥିବାବେଳେ ଆଜି ହେଉଛି 1528। ହେଲେ ଅଧିକ ଚିନ୍ତାର କାରଣ ହେଲା ହଟସ୍ପଟ ଅଞ୍ଚଳ ସହ ଏକାଧିକ ଜିଲ୍ଲାରେ ପଜିଟିଭ ସଂଖ୍ୟା 100 ଉପରେ ରହୁଛି। ଆଜି 5 ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 100 ପାର। ସେ ଭିତରେ ଅଛି ଗଂଜାମ, ଖୋର୍ଦ୍ଧା, ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ। ସ୍ୱାସ୍ଥ୍ୟ ସେବା ପରିଚାଳନା ବିଶେଷଜ୍ଞଙ୍କ ମତରେ ଯେତେ ଦିନ ପର୍ଯ୍ୟନ୍ତ କୋଭିଡ ଟିକା ନ ବାହାରିଛି ସେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତେବେ ଏବେ ଲୋକଙ୍କ ଭୟ ବଢ଼ିଯାଇଛି।
ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଟେଷ୍ଟିଂ ବଢ଼ୁଛି, ଟେଷ୍ଟିଂ ବଢ଼ିବା ଦ୍ୱାରା ତ ନିଶ୍ଚିତ ପଜିଟିଭ୍ ରେଜଲ୍ଟ ବଢ଼ିବ। ଆଉ ଆଗକୁ ନିଶ୍ଚିତ ଯେହେତୁ ଟେଷ୍ଟିଂ ବଢ଼ିବ, ନିଶ୍ଚିତ 100ରୁ ଉପରେ, 100, 150, 200 ଉପରେ ମଧ୍ୟ ବଢ଼ିବ। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଏଇ ରୋଗଟା ଏତେ ସିରିୟସ୍ ବର୍ତ୍ତମାନ ନେଉନି। ଆମର ତା'ର ଡେଥ୍ ରେସିଓ ବହୁତ କମ୍ ଅଛି, ତେଣୁ ଏଇଟା ନିଶ୍ଚିତ ବଢ଼ିବ ଆଗକୁ।
ଏପ୍ରିଲ ଫର୍ଷ୍ଟ ୱିକ୍ରେ ଗୋଟେ ୟା ଦୁଇଟା କେଉଁଠି ବାହାର ହେଉଥିଲା, କେତେ ଆମେ ମାନେ ଭୟଭୀତ ହେଉଥିଲୁ। ବର୍ତ୍ତମାନ ଆପଣଙ୍କର 1000ରୁ ଆସିଗଲାନି, 100 ମାନେ 400। କାଲି ବି ଶୁଣୁଥିଲି, ଆପଣ ନ୍ୟୁଜ୍ରେ ହିଁ ଦେଖୁଥିଲି, ପାଖାପାଖି 300 ପାଖାପାଖି ହେଉଥିଲା। ତେଣୁ ଆମେମାନେ ବହୁତ ଭୟଭୀତ ଅଛୁ ୟା ଲାଗି।
ଗଂଜାମ ଭଳି ଏବେ ଏକାଧିକ ଜିଲ୍ଲାରେ ବଢ଼ିବାରେ ଲାଗିଛି ଲୋକାଲ କେସ୍। ଡାକ୍ତରଙ୍କ ମତରେ ନୀତି ନିୟମକୁ ଅନେକ ଅଞ୍ଚଳରେ ଲୋକେ ଅଣଦେଖା କରୁଛନ୍ତି ଏବଂ କୋଭିଡ ପ୍ରତି ମନରେ ଭୟ ଥିବାରୁ ଲୋକେ ଟେଷ୍ଟ ପାଇଁ ଆଗ୍ରହୀ ହେଉନାହାନ୍ତି। ହେଲେ ଯେଉଁ ସ୍ଥାନରେ ପଜିଟିଭ ସଂଖ୍ୟା ଅଧିକ, ସେଠାରେ ଗଞ୍ଜାମ ଢାଞ୍ଚାରେ କୋଭିଡ ନିୟନ୍ତ୍ରଣ କାର୍ଯ୍ୟକ୍ରମ ହାତକୁ ନେବା ଉଚିତ। ଷ୍ଟ୍ରାଟେଜି ଅନୁସାରେ ରୋଗୀଙ୍କ ଚିକିତ୍ସା ପାଇଁ ଅଧିକ ଡାକ୍ତର ନିଯୁକ୍ତି କରିବାକୁ ହେବ। ଅଧିକ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ସହ ଜୋନ୍ ୱାରି ଦାୟିତ୍ୱ ଦିଆଯିବ। ଘର ଘର ବୁଲି ଅଧିକ ହେଲ୍ଥ ସ୍କ୍ରିନିଂ ଏବଂ ଆଣ୍ଟିବଡି ଟେଷ୍ଟକୁ ବ୍ୟାପକ କରାଯାଉ। ଦୋକାନ ବଜାରରେ ସମଦୂରତା ଓ ମାସ୍କ ବାଧ୍ୟତାମୂଳକ କରିବା ଏବଂ ନିୟମ କଡ଼ାକଡ଼ି କରିବାକୁ ଅଧିକ ପୋଲିସ ମୁତୟନ କରିବାକୁ ହେବ।
ସରକାରଙ୍କର ପ୍ରୟାସ ଗଞ୍ଜାମ ଜିଲ୍ଲାରେ ଗୋଟେ ଉଦାହରଣ ସୃଷ୍ଟି କରିଛି ଆଣ୍ଡ ଯେତେ ପ୍ରକାର ଷ୍ଟ୍ରାଟେଜି ସେ ୟୁଜ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଓଡିଶା, ବହୁତ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ସେମାନେ ଯେମିତି ମାନେ ଘର ଘର ବୁଲିକିରି ସବୁ ଡିଫରେଣ୍ଟ ଗ୍ରୁପ ସବୁ ବୁଲିକିରି ତାଙ୍କର ରିପୋର୍ଟ ଦଉଥିଲେ, ତାଙ୍କୁ ପରୀକ୍ଷା କରୁଥିଲେ। ସେଇ ହିସାବରେ ଆମେ ଯଦି ସେଇ ମେଜର୍ସ ଗୁଡା ନବା ଅନ୍ୟ ଜିଲ୍ଲା ମାନଙ୍କରେ, ସେଗୁଡା ବି ବହୁତ ଫଳପ୍ରଦ ହବ।
କରୋନା ପାଇଁ ନିର୍ଦ୍ଦିଷ୍ଟ ମେଡିସିନ ନାହିଁ, ତେଣୁ ଭୂତାଣୁକୁ ହରାଇବାକୁ ଲୋକଙ୍କ ସହଯୋଗ ପାଇଁ ନିବେଦନ କରିଆସୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।